ହରିୟାଣାରେ କଂଗ୍ରେସ ଛକ୍କା ମାରିଥିଲେ ହୁଏତ ବିଜେଡି ଢଳିଥାନ୍ତା ଇଣ୍ଡିମେଣ୍ଟ ଆଡ଼େ। ହରିୟାଣାରେ କଂଗ୍ରେସର ପରାଜୟ ବିଜେଡିର ଇଣ୍ଡିମେଣ୍ଟ ସ୍ୱପ୍ନକୁ ଧୂଳିସାତ କରିଦେଲା। ସମଦୂରତା କଥା କହି କହି ଦଳ କଂଗ୍ରେସ ଆଡ଼କୁ ଢଳି ଢଳି ଯାଉଥିଲା। ରାଜ୍ୟରେ ବିଜେପିକୁ ଟାର୍ଗେଟ କରିବା ପାଇଁ କଂଗ୍ରେସ ବିଜେଡି ଏକ ହୋଇଯାଉଛନ୍ତି। ହରିୟାଣା ନିର୍ବାଚନ ଫଳ ଆଗରୁ ରାଜ୍ୟ ରାଜନୀତିରେ ଭାରି ଚର୍ଚ୍ଚା ହେଉଥିଲା ବିଜେଡି ଇଣ୍ଡିମେଣ୍ଟ ଆଡ଼କୁ ଢଳିପାରେ ବୋଲି। ଯେଉଁଭଳି ଭାବରେ କଂଗ୍ରେସ ବିଜେଡିକୁ ସମର୍ଥନ କରୁଛି ଆଉ ଜାତୀୟ ସ୍ତରରେ ଏକ ସହଯୋଗୀ ଖୋଜୁଛି, ତାକୁ ଦେଖି ଲାଗୁଥିଲା ଦଳ ଢଳୁଛି ଇଣ୍ଡିମେଣ୍ଟ ଆଡ଼େ ବୋଲି। ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ କହିଥିଲେ, ବିଜେଡିକୁ ଦିଲ୍ଲୀ କଂଗ୍ରେସ ଚଳାଉଛି ଓ ରାଜ୍ୟରେ କଂଗ୍ରେସକୁ ଚଳାଉଛି ବିଜେଡି। ଦିଲ୍ଲୀ କଂଗ୍ରେସରୁ ଯାହା ନିର୍ଦ୍ଦେଶ ଆସୁଛି ସେହି ଅନୁଯାୟୀ ରାଜ୍ୟରେ ବିଜେଡି କାମ କରୁଛି ଆଉ ରାଜ୍ୟ କଂଗ୍ରେସ ବିଜେଡି ନିର୍ଦ୍ଦେଶରେ ପରିଚାଳିତ ହେଉଛି। ଗତ ବିଧାନସଭା ଅଧିବେଶନରେ ଏହା ସ୍ପଷ୍ଟ ଦେଖିବାକୁ ମିଳିଥିଲା କଂଗ୍ରେସ କେମିତି ବିଜେଡି ସହ ମିଶି କାମ କରୁଥିଲା। ସେ ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣା ହେଉ ବା ପୋଲାବରମ ପ୍ରସଙ୍ଗ, ଉଭୟେ ବିଜେଡି ଓ କଂଗ୍ରେସ ଏକ ହୋଇ ସରକାରଙ୍କୁ ଘେରୁଥିଲେ।
ଦିଲ୍ଲୀରୁ ଯେଉଁ ଟ୍ୟୁନିଂ ଆସୁଛି ଏଠି ବିଜୁ ଜନତା ଦଳ ସେଇଟା କରୁଛି, ଆଉ ବିଜୁ ଜନତା ଦଳ ଯେଉଁଟା କହୁଛି ଏଠି କଂଗ୍ରେସ ସେଇଟା ହିଁ କରୁଛି। ଏମାନେ ଦିଲ୍ଲୀରେ ଗୋଟେ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାଙ୍ଗରେ ସେତେବେଳେ ଯେତେବେଳେ ସରକାରରେ ଥିଲା କଥା ହେଲା ବେଳେ ଗୋଟେ କଥା କହୁଥିଲା, ଏଠିକି ଆସିଲା ବେଳେ ଉଲ୍ଟା କଥା କହୁଥିଲା। ୟାର ଡବଲ ଷ୍ଟାଣ୍ଡାର୍ଡ ଆପଣ ଆଗରୁ ବି ଦେଖିଛନ୍ତି। ଆଉ ଆଜି କନଷ୍ଟ୍ରକ୍ଟିଭଲି ବିଜୁ ଜନତା ଦଳ ବି କିଛି କହିବା ସ୍ଥିତିରେ ନାହିଁ। ଯେଉଁ ବିଗତ 24 ବର୍ଷରେ ଯାହା କାମ କରିଛି ଲୋକମାନେ ଛି ଛି ଥୁ ଥୁ କରୁଛନ୍ତି। କଂଗ୍ରେସର ନେତୃତ୍ୱର ଇସାରାରେ ଏଠି ବିଜୁ ଜନତା ଦଳ ଚଲୁଛି ଏବଂ ବିଜୁ ଜନତା ଦଳର ଇସାରାରେ ଓଡ଼ିଶାରେ କଂଗ୍ରେସ ଚଲୁଛି।
ତେବେ ନିର୍ବାଚନ ଫଳାଫଳ ପୂର୍ବରୁ ଲାଗୁଥିଲା ବିଜେଡି ହୁଏତ ଇଣ୍ଡିମେଣ୍ଟକୁ ଯାଇପାରେ। ଯଦି କଂଗ୍ରେସ ହରିୟାଣାରେ କ୍ଷମତାକୁ ଆସିଥାନ୍ତା ହୁଏତ ଦଳ ଏନେଇ ନିଷ୍ପତ୍ତି ନେଇଥାନ୍ତା। ହେଲେ କଂଗ୍ରେସର ପରାଜୟ ବିଜେଡିକୁ ଏ ଦିଗରୁ ଚିନ୍ତାରେ ପକାଇ ଦେଇଛି। ଯଦି ବିଜେଡି ଇଣ୍ଡିମେଣ୍ଟ ଆଡ଼େ ଯିବ ହୁଏତ ବିଜେପି ଖପ୍ପା ହୋଇପାରେ। କ୍ଷମତାରୁ ଯିବା ପରେ ନବୀନ ପଟ୍ଟନାୟକ ଆଉ ଏହି ଭୁଲ ନ କରିପାରନ୍ତି। ଆଜି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଆମେ କୌଣସି ନିର୍ବାଚନ ଫଳାଫଳରେ ଆଶଙ୍କିତ କି ବ୍ୟତିବ୍ୟସ୍ତ ନୁହେଁ, କାହାକୁ ସମର୍ଥନ କରିନୁ କି ଆମେ ଗୋଡ଼ାଣିଆ ଦଳ ନୁହେଁ, କେବଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉ, ଓଡ଼ିଶା ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେଉ।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ ବିଜୁ ଜନତା ଦଳ ଆମେ ଆମର ଆଲାଇ ଆମେ କାହାର ନଥିଲୁ ଯେଉଁମାନେ ହରିୟାଣାରେ ପାର୍ଟିସିପେଟ୍ କରୁଥିଲେ କି ଜାମ୍ମୁ କାଶ୍ମୀରରେ, କିମ୍ବା ଆମେ କାହାର ସହଯୋଗୀ ନଥିଲୁ। ବିଜେଡି କୋଉଠି ଢଳିବାର କଥା ନାହିଁ। ସେ ଦୁଇଟି ପୁଣି ଆହୁରି ଇଲେକ୍ସନ ଅଛି, ଅନ୍ୟ ଇଲେକ୍ସନ ଅଛି। ଆମେ ଏବଂ ଯାହା ଇଲେକ୍ସନ ଯାହା ବି ରେଜଲ୍ଟ ଯାହା ବି ହଉ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଗୋଟେ ଷ୍ଟ୍ରଙ୍ଗ ବେସ୍ ଅଛି। ଆମେ ଗୋଡ଼ାଣିଆ କାହାର ନୁହେଁ, କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ଭିତ୍ତିକ ଯେମିତି ସମର୍ଥନ ଆମେ କୋଉଠୁ ଦେବୁ କି କ'ଣ କରିବୁ କି କ'ଣ ହେଉଛି ଦେଶର ପରିସ୍ଥିତି, ଆମେ ଓଡ଼ିଶାର ସ୍ୱାର୍ଥକୁ ଜଗିକିରି ଯାହା ନିଷ୍ପତ୍ତି ନେବୁ ସେତେବେଳର ତାତ୍କାଳୀନ ସ୍ଥିତିକି ନେଇକରି ଆମେ ଏବେଠାରୁ ସେଥିପାଇଁ ବିତଗ୍ରସ୍ତ ନୁହେଁ କିମ୍ବା ଆଶଙ୍କିତ ନୁହେଁ।
ଜାତୀୟ ସ୍ତରରେ ଦଳର ଭଏସ ଆସ୍ତେ ଆସ୍ତେ କ୍ଷୀଣ ହେବାରେ ଲାଗିଛି। ଲୋକସଭାରେ ବିଜେଡି ଶୂନ ହୋଇଯାଇଥିବା ବେଳେ ରାଜ୍ୟସଭାରେ ଦଳର ସଂଖ୍ୟା କମିବାରେ ଲାଗିଛି। ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ଏବେ ବିଜେଡି ଜାତୀୟ ସ୍ତରରେ କାନ୍ଧ ଖୋଜୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।